ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗ୍ରେ, ରେଖା ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲିର ବହୁତ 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 ସାରା ଶୁଭକାମନା। ତ ମୋତେ ତ ବେଶୀ ସଜେଇ ଆସେନି, ସିମ୍ପଲରେ ଟିକେ ଡେକୋରେସନ୍ କରିଦେଇଛି, ଆପଣ ଦେଖିବେ। ଖାସ ହେଉଛି, ବେଶୀ କଥା ହେଇହେଉନି। ଆଉ ମା ମହାଲକ୍ଷ୍ମୀ ଆପଣଙ୍କର ଘରେ ସୁଖ ସମୃଦ୍ଧି ଦିଅନ୍ତୁ, ସେତିକି କାମନା କରୁଛି। ଆଉ କିଛି କହିପାରିବିନି, ବହୁତ ଖାସ ହେଉଛି। ଖାଲି ଆଜି ଗୋଟେ ଛୋଟ ବୋଲେ ଟିକେ ଭିଡ଼ିଓ ଘରର ନେଇଯାଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେହ ଭଲ ନାହିଁ ବୋଲି ଭିଡ଼ିଓ ଟିକେ କରିପାରୁନି, କ୍ଷମା କରିବେ। ଟିକେ ଭଲ ଲାଗିଲେ, ଖାସ କମିଲେ ଆଉ ଥରେ ମୁଁ କରିବି। ସରି। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତ ଏଇଟା ଦେଖନ୍ତୁ, ଏଇଟା ବାହାରେ ଟିକେ ମୁଁ କ୍ୟାଣ୍ଡେଲ୍, ବାହାରେ ତ ନାହିଁ, ମୋର ଯେଉଁ ଡ୍ରଇଂ ରୁମ୍ରେ ଟିକେ ଗୋଟେ ଟିପୟ ଥିଲା, ସେଟା ଟିକେ କ୍ୟାଣ୍ଡେଲ୍ ଲଗେଇଦେଲି। ଆଉ ଏମିତି ଏଇଟା ମୋର ବାହାର, ଘର ବାହାରେ ଲିଚୁ ଲାଇଟ୍ ସବୁ ସୋସାଇଟିରେ
हेलो, हैप्पी दिवाली। वाह।
ସଜା ହେଇଛି ଲିଚୁ ଲାଇଟ୍ ସବୁ।
विष्णु का भी ले जाते हैं।
ତ ସେଠୁ ଟିକେ ପଳେଇ ଆସିଲି। ଆକ୍ଚୁଆଲି ଏଥର ଦୀପାବଳି ବହୁତ ଦେହ ପର୍ଯ୍ୟନ୍ତ ଦେହ ଭଲ ହେଇନି, ସରି, ପାଇଁ ବେଶୀ କିଛି କରିପାରୁନି।
विष्णु आओ, तुम्हारा फोटो उठाएंगे।
କାଶ ମାନେ ମୁଁ ଭଏସ୍ ଓଭର୍ ବି ଦେଇପାରୁନି ଏତେ ଜୋରରେ, କିନ୍ତୁ ରହିଯାଇଛି ବହୁତ ଦିନ ହେଲାଣି। ଭାବୁଥିଲି କେବେ ପୋଷ୍ଟ କରିବି ବୋଲି, କିନ୍ତୁ କରିପାରୁନି। ଏଇଟା ଦେଖନ୍ତୁ, ଆମ ଘର ବାହାରେ ଏମିତିକିନା ସଜା ହେଇଛି। ତାପରେ ମୋ ବର ଟିକେ, ମୁଁ ଟିକେ ଝିରିଝିରି ଲଗେଇଲାକୁ ତାପରେ ଇଏ ଟିକେ ରେକର୍ଡ଼ିଂ କରିଦେଲେ। ଦେଖନ୍ତୁ, ମାନେ ବିଲକୁଲ ବି ଭଲ ଲାଗୁନଥିଲା। ତ ଏଇଟା ମୁଁ ଲଗେଇ ଦେଉଛି ଟିକେ ଗୋଟେ। ଆମର ତ ମାନେ ପିତୃପୁରୁଷଙ୍କୁ ବି ଏମିତି ଇଏ ଦେଖାଯାଏ ସନ୍ଧ୍ୟାରେ, ତ ସେଥିପାଇଁ ମୁଁ ଟିକେ ପିତୃପୁରୁଷଙ୍କୁ ଦେଖେଇଲା ପରେ ତାପରେ ଘରେ ଟିକେ କିଛି ଗୋଟେ ତ ଫୁଟେଇ ବୋଲି ଝିରିଝିରି ଲଗାଉଛି। ତ ଇଏ ଟିକେ ଦେଖେଇ ଦେଉଛନ୍ତି। ଆଉ ଟିକେ ମୁରୁଜ ଗୋଟେ ପକେଇ ଦେଇଥିଲି। ଦେହ ଭଲ ଲାଗୁନି ବୋଲି କିଛି କରିପାରିଲିନି। ଏ ବର୍ଷ ଦୀପାବଳି ବି ଏତେ ମାନେ ଭଲ ଲାଗିଲାନି, ମନ ବି ଭଲ ଲାଗୁନଥିଲା। ତାପରେ ମହାପ୍ରଭୁଙ୍କୁ ଭୋଗ କଲି। ଆମର ତ ମାନେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଭଗବାନଙ୍କ ପାଖରେ ଲଗାଯାଇକିନା ତାପରେ ତୁଳସୀ ଗଛରେ ଆମେ ପିତୃପୁରୁଷଙ୍କୁ ଦେଖେଇବୁ, ମାନେ ଇଏ ଦେଖେଇବୁ, ଅନ୍ଧାରରେ ଆଶା ଆଲୁଅରେ ଯାଅ ବୋଲି ଆମର ଏମିତି କହିକିନା ଆମେ ଏମିତି ଦୀପ ଦେଖାଯାଏ, ଦୀପ ଦାନ ଦିଆଯାଏ। ତ ସେମିତି ସବୁ କଲା ପରେ କିଛି ବି ଆଣିନଥିଲି ଆଉ ମାନେ ଭଲ ଲାଗୁନଥିଲା, ଦେହ ବିଲକୁଲ ଭଲ ଲାଗୁନଥିଲା। ଏଇଟା ଘର ବାହାରେ ଏମିତିକିନା ଦୀପ ଲଗା ହେଇଥିଲା ସେଇଟା। ତାପରେ ଏଇଟା କହିଲି, ମୁଁ କହିଲି ମୋତେ ଟିକେ ରେକର୍ଡ଼ିଂ କରିଦିଅ। ମୋତେ ବିଲକୁଲ ବି ସାହସ ପାଉନଥିଲା, କ'ଣ କରିବି। ତ ଇଏ ହିଁ ଯାହା ଟିକେ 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 ସୁଟ୍ ନେଇଯାଇଥିଲେ। ଏଇଟା ଦେଖନ୍ତୁ, ବାହାରେ ଦୀପ ଲଗାଉଛି ମୁଁ। ବାହାରେ ଦୀପ ଲଗେଇକି ତାପରେ ଆଉ ଥରେ ପଳେଇ ଆସିବି, ଟିକେ ଟିକେ ସଜେଇଦେବି। ତାପରେ ଭଗବାନଙ୍କ ପାଖରେ ଟିକେ ଭୋଗ ଲଗେଇଦେଲି, ସନ୍ଧ୍ୟା ପୂଜାଟା କରିଦେଲି, ଆଳତି କରିଦେଲି। ଇଏ ମିଠା ଫିଠା ଧରିକି ଆସିଥିଲେ, ଭୋଗ କରିଦେଲି, ଏମିତି ପୂଜା ଟିକେ କରିଦେଲି। ଆଉ ସେମିତିରେ ଦୀପାବଳି ଆମର ଶେଷ। ଦେଖନ୍ତୁ, ଏଇଟା ଭୋଗ କରିଦେଇଥିଲି ମିଠା। ଏଇଟା ଆମ ଘର ବାହାରେ ଜଣେ ସେ ଦେଇଥିଲେ, ତ ମୁଁ ତାଙ୍କର ଟିକେ ଉଠେଇଲି। କେତେ ସୁନ୍ଦର ସେ ଦେଇଛନ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଇଥିଲେ, ଖାଲି ଫୁଲରେ। ଏଇଟା ମୁଁ ଯେତେ ଆସିଲା ସେତେ ଦେଇଦେଲି। ତାପରେ ଏଇଟା ଟିକେ ଘର ଭିତରେ ଟିକେ ମୁଁ ଟିକେ ସୁଟିଂ କରିଦେଲି, ଟିକେ ଲାଇଟ୍ ଫାଇଟ୍ ଟିକେ ଆଣିଦେଲି।